ତଳ ଉପର ପାଚିଲା। ଆରେ ବୁଢାର ବୟସ ଗଲା, କୁଆଡେ ଆଇଛୁ ରେ? କିରେ, ବୁଢାର ତଳ ଉପର ପାଚିଲା, ବୁଢାର ଦିଟା ଯାକ ଶେଷ। ସହଜେ ବୟସ ଗଲା ତଳ ଯେନ୍ତା ତାକଟେ ତାକ ଯେନ୍ତା କେଟେ ଚେହିଁଦ ତାକଟେ ତାକ ଯେନ୍ତା କେଟେ ଟାପୁ ଠୁକିବୁ ଟାପୁ ଯେନ୍ତା ତାକଟେ ତାକ ଯେନ୍ତା କେଟେ ଟାପୁ ଠୁକିବୁ, ଟିକେ ବୁଢା ଯିବ। ବୁଢା ଟିକେ ଆଇସିଣିଆ ମଣିଷ, ଗାତ ଫାତ ଦେଖିଲେ ହାତ ପୁରେଇବି, କାଳେ ଚେଙ୍ଗ କାଠୁଆ ମିଳିବ। କିଲୋ ଘାସୁଆ ଜାଗାରେ ଗାତ ଦେଖି ପୁରାଏ ମୋ ହାତ, ଦେଖି ମାରିଦିଏ।
ଜାଗା ଯଦି ରୋକିଦେବେ କଳାକାରଟା, ଯେମିତିଆ କଳାକାର ହେଲେ ସେ ଡାଉନ ହେଇଯିବ। ଖାଲି ଓଡ଼ିଶୀ କଣ ସେ ସବୁ ପ୍ରକାର ଖାଲି ଓଡ଼ିଶୀରେ ମହୁ ଲାଗିଛି।
ଏହା କହିଣ ଅନ୍ତର ହେଲେ ନରହରି। ମାୟାରେ ବୃଦ୍ଧ କୈବର୍ତ୍ତ ହୋଇଲେ ଶ୍ରୀହରି। ଆରେ ବାବୁ, ସହଜକେ ବୟସ ଶେଷ ଅବସ୍ଥାରେ ଅଛି ରେ। କେ ଘାଟ କୂଳରେ କେତେ ଦିନ ବୁଢା ଜଗିକି ବସିବ? ଏ ଅଥଳ ଯମୁନା ଜଳେ ଯାଉ ଅଛି ଭାସି ହେ। ପରମ ବ୍ରହ୍ମ ଶୂନ୍ୟ ନିବାସୀ। ଏ ଅଥଳ।
ଯୋଉ ସୋଲଡାର ଯୋଉ ନାବିକ ଅଛନ୍ତି, ବୁଢା ନାବିକ ହିସାବରେ ମୁଁ କହିବି ଓଡ଼ିଶାର ବେଷ୍ଟ ନାବିକ, ଭଲ ଜଣେ କଳାକାର, କଣ୍ଠସ୍ୱର ଅତି ସୁନ୍ଦର। ତାଙ୍କ ଅଭିନୟରେ ମୁଗ୍ଧ ହୋଇ, ତାଙ୍କ ଗୀତର କଣ୍ଠସ୍ୱର, ନୃତ୍ୟର ଅଭିନୟରେ ମୁଗ୍ଧ ହୋଇ ଆମ ଲୁହାମୁଣ୍ଡା ଗ୍ରାମର ସରପଞ୍ଚ ମହୋଦୟ 200 ଟଙ୍କା ପୁରସ୍କୃତ କରିଛନ୍ତି।
ପୁରସ୍କୃତ କରିଥିଲା।
ତେଣୁ ସେଥିପାଇଁ
ସରପଞ୍ଚ ବାବୁଙ୍କର ଏ ଗ୍ରାମର
ସର୍ବଶ୍ରେଣୀ କାଳେ ମଙ୍ଗଳ ବିଧାନ
ସବୁ ଶ୍ରୀ ଜଗତରନାଥ ଚଲାପଥ କୁସୁମିତ କରନ୍ତୁ, ଧନ ଜନ ପରିପୂର୍ଣ୍ଣ କରନ୍ତୁ। ବୋଲ ଆନନ୍ଦେ କବାର ହରି ବୋଲ।
ଆଉ ଗୋଟେ କଥା ମୁଁ କହିବି, ସେ ସବୁଦିନ ଏଇ ଲୁହାମୁଣ୍ଡାର ସରପଞ୍ଚ ହୁଅନ୍ତୁ, ଆନନ୍ଦ ଏକବାର
ହରି।
ସେଫ୍ଟି ପିନ୍ଟା ଦିଅନ୍ତୁ, ଆମେ ମାରିଦେବୁ। ସୋଲଡା ଜଗନ୍ନାଥ ମଙ୍ଗଳ କାମନା କରନ୍ତୁ।
ବୋଲ ଆନନ୍ଦେ କବାର ହରି।
ବାଦ୍ୟ ଟିକେ ଭୁଲ ହଉଛି, ହଁ, ଭୁଲ ହଉଛି, ତାକୁ ନଚେଇ ପାରୁନାହାନ୍ତି ଆପଣମାନେ। ହେଲା, ଆମେ ଆଗରୁ ଦେଖିଛୁ ମୁଠିରେ ଲୁହା ଅଟା, ଏବେ ଆସିଛନ୍ତି ସୋଲଡା ଗ୍ରାମକୁ। ଆଉ ଟିକେ ବାଦ୍ୟ ସ୍ଲୋ ହବ, ତାଙ୍କ ଗୀତକୁ ନେଇକି ବାଦ୍ୟ ବଜେଇବେ, କ୍ୟାସିଓ ଟିକେ ସ୍ଲୋ କରିବେ, ତାଙ୍କର ଆହୁରି ଆହୁରି କଳା ବାହାରିବ। ଆପଣ ଟିକେ ଜଲ୍ଦି ବଜାଉଛନ୍ତି, ତେଣୁ ବାଦ୍ୟ ଟିକେ ସ୍ଲୋ କରିବେ, ତାଙ୍କ କଣ୍ଠସ୍ୱର ବାଦ୍ୟକୁ ନେବେ। ଛାନ୍ଦ ତ୍ରିପୁଟା ସବୁ ସ୍ୱର ଆଧୁନିକ ସ୍ୱର ନେଇକି ଆପଣ ଆସିବେ।
ଠିକ ଅଛି।
ମୋ ଭାଇର ସ୍କୁଟି ଚାବି ହଜି ଯାଇଛି, ସେମାନେ ଆସି ଆମ ପାଖରୁ ନେଇଯିବେ।
ଜଗନ୍ନାଥ ବୋଲ ଆନନ୍ଦେ କବାର।
ଛନ୍ଦା ଚରଣେ ପଶୁଛି ଶରଣ ଶରଣ ରଖ ନାରାୟଣ। ଛନ୍ଦା ଚରଣେ ପଶୁଛି ଶରଣ। ଛନ୍ଦା ଚରଣେ ପଶୁଛି ଶରଣ ଶରଣ ରଖ ନାରାୟଣ। ଆଜି ଅନାଦି ପରମ କାରଣ କାରଣ ରଖ ନାରାୟଣ। ମୋହ ମାୟାରେ ମୁଁ ପଡ଼ି ଯାଇଛି, ରଙ୍ଗ କଣ୍ଢେଇର ପଛେ ଧାଇଛି।
ବୁଢାର ବୟସ ଗଲା, କୁଆଡେ ଆଇଛୁ ରେ? କିରେ, ବୁଢାର ତଳ ଉପର ପାଚିଲା, କେହି ଖରାପ ଭାବିବେନି। ହାଁ, ତଳେ କହିଲେ ନିଶ, ଉପରେ କହିଲେ କେଶ, ବୁଢାର ଦିଟା ଯାକ ଶେଷ। ସହଜେ ବୟସ ଗଲା, ତଳ ଉପର ପାଚିଲା, ଦାନ୍ତରେ ଗଳି ଗଲା। ଆଉ ଦୁଦୁରା ଗୋଡ଼ ହାତରୁ ବହେ ରୁଧିର ବାହାର ହୋଇଲା ବୁଢା।
ଆପଣଙ୍କର ସମୟ ଶେଷ।
ଶେଷ।
ବାସରୀ ଯୋଜନା ଗୋଟିଏ ପଦ କରି ଅପର ପକ୍ଷକୁ ଲକ୍ଷ୍ୟ କରନ୍ତୁ।
ଆଜ୍ଞା। ନିଶ୍ଚିତ ଆଜ୍ଞା। ଯେହେତୁ କୈବର୍ତ୍ତମାନଙ୍କର ଇଷ୍ଟ ଦେବୀ ମା ବାସେଳୀ, ବାସେଳୀକୁ ପଦେ ଡାକିବାରେ ବାବୁ। ଆସିଲେ ଘାଟକୁ ଯମୁନା ତୁଠକୁ, ମନ ଜମା ଭଲ ଲାଗେ ନା। ଆସିଲେ ଘାଟକୁ ଯମୁନା ତୁଠକୁ, ମନ ମୋର ଭଲ ଲାଗେ ନା। ତତେ ମାମା ନ ଡାକିଲେ ନା ଚାଲେ ନା। ତୋର ଘାଟ କୂଳେ ନ ଶୁଣିଲେ ଭଲ ଲାଗେ ନା। ତୋତେ ମାମା ନ ଡାକିଲେ ଭଲ ଲାଗେ ନା। ନାଉରିଆ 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 କରୁଛି ତୋ ପାଦେ ଅଳି। ନାଉରିଆ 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 କରୁଛି ବାପାରେ ଅଳି। ମନ୍ଦାର ଆଣିଛି ତୋଳି, ଚରଣେ ସେବିବି ମାଟି ତୋହର। ଚରଣ ପୂଜିବି ମାତ ତୋହର, ଦେଇ ମା କୁସୁମାଞ୍ଜଳି, ଦେଇ ମା କୁସୁମାଞ୍ଜଳି। ନାଉରିଆ ନାଉରିଆ କରୁଛି ତୋ ପାଦେ ଅଳି। ନାଉରିଆ କରୁଛି ତୋ ପାଦେ ଅଳି।
ଏ ବୁଢା ଭାଇ।
ଘାଟ କୂଳରେ କିଏ ଡାକିଲେ?
ବୁଢା ଭାଇ।
ଆଜ୍ଞା।
ଜୀବନର ଆରୋଗ୍ୟ ଉପରେ ଲକ୍ଷ୍ୟ କର।
ନିଶ୍ଚିତ ଆଜ୍ଞା। ବୁଢା ଯିବ ଦେଖିବ, ପୁଣି ଘାଟରେ କିଏ ଡାକୁଥିଲେ? ଏରେ ପୁଅରେ, ଟିକେ ଠୁକିବ, ବୁଢା କେମିତି ଯିବ? ଜେନ୍ଦା ତାକଟେ ତାକ ଜେନ୍ଦା କେଟେ ଚେହିଁଦ ତାକଟେ ତାକ ଜେନ୍ଦା କେଟେ ଟାପୁ ଠୁକିବୁ ଟାପୁ, ଜେନ୍ଦା ତାକଟେ ତାକ ଜେନ୍ଦା କେଟେ ଟାପୁ ଠୁକିବୁ, ଟିକେ ବୁଢା ଯିବ। ହଁ, ଠୁକୁ। ତମ ଘାଟରେ ଏତେ ଶିଉଳି, ବୁଢାର ଖସି ଯାଉଛି ମୋ କିଳାଟା। କିଏ ଏମିତି ବୟସରେ କିଏ କୁଆଡେ ଯିବେ? ଯେତେ ବସିଛନ୍ତି ସବୁ ମୁଁ ମୋ ପୁଅ ପୁତୁରା ନାତି ଭଳିଆ। ଇଏ ବୟସରେ କିଏ
ଅଛନ୍ତି, ତମ ବୟସ ଅଛନ୍ତି।
ଆମର ସେପଟେ ଅଛନ୍ତି କୀର୍ତ୍ତନ ଭାଇମାନେ ଅଛନ୍ତି, ତମ ତାଳ ମାନ ଚାନ୍ଦ ଲୟକୁ ଲକ୍ଷ୍ୟ କରୁଛନ୍ତି।
ଆରେ ବାବୁ,
ତମ ସାଙ୍ଗେ ଲୋକ ଅଛନ୍ତି।
ବୁଢା କଣ ବି ଆସିଲା ରେ? ମୋ ଦୁଃଖ କଣ କହିବି, ପତେ କହିଦଉଛି ଗୀତରେ। ଗପିବାକୁ ସମୟ ନାହିଁ। କିରେ ବୋହୁ ଆଣିଥିଲି ଘରକୁ, ଲୋଭେ ଭିତରୁ ବାଛି ଦେଖେଇଲା ତାର ରୂପକୁ ପୁଣି ଚତୁର୍ଥୀ ବାସି। କହିଲା ସେ ଚଳି ହବନି ଏଇ ବୁଢା ସାଙ୍ଗରେ। ସ୍ୱାମୀକି କହିଲା ରହିବା ଚାଲ ଏବେ ସହରେ। ସେଇଦିନୁ ବୁଢା ଧାଇଁଛି ଦେଖ ଘାଟ କୂଳକୁ। କାହାକୁ କହିବି ନିନ୍ଦା ମୁଁ ମୋର ନିଜ ଭାଗ୍ୟକୁ। ଆରେ ବାବୁ, ଯେତେବେଳେ ଜନ୍ମ କରିଥିଲି ପୁଅ, ମୋ ସମୁଦି ଘରକୁ ଆସିଥିଲା, କହିଲା ବାପା ଖାଇଲେଣି। ବୋହୂକୁ କହିଲା ପୁଅ, ବାପା କିଏ? ମାନେ ପୁଅର ମୋ ସମୁଦି ହେଲା, ପୁଅର ଶ୍ୱଶୁର ହେଲା ବାପା। ତାପରେ କଣ କହିଲା? କହିଲା ବୁଢା ଖାଇଛି, ମୋ ଦାଣ୍ଡ ପିଣ୍ଡାରେ ବଇଛି, ମୋ କାନକୁ ଶୁଭିଛି। ଭଗବାନ କରନ୍ତୁ ଏମିତିଆ ପୁଅ କାହା ଭାଗ୍ୟରେ ନ ମିଳୁ। ଶ୍ୱଶୁରକୁ ବାପା ଡାକିବ, ନିଜ ଜନ୍ମ କରିଥିବା ବାପାକୁ ବୁଢା ଡାକିବ। ଭଗବାନ ଏମିତିଆ କୁବୁଦ୍ଧି କାହାକୁ ଦିଅନ୍ତୁ ନାହିଁ। ତେଣୁ ବାପା ମାଙ୍କର ସେବା କରିବା ପୁଅମାନଙ୍କର ବୋହୂମାନଙ୍କର କର୍ତ୍ତବ୍ୟ। ବାବୁ, ଏଇଠୁ ବଜେଇଲୁ। ଆର ଘାଟ କୂଳରେ କିଏ କାହିଁକି ଡାକିଲେ? ବ୍ରେକ୍ ଡ୍ୟାନ୍ସ ବୁଢା ଦବ। ବୁଢା ତ ଗଡୁ ଗଡୁଛି ହେମିତି, ଆହୁରି ବ୍ରେକ୍ ଡ୍ୟାନ୍ସ।
ହଁ ବୁଢା, ଟିକେ ବ୍ରେକ୍ ଡ୍ୟାନ୍ସ ଦିଅ।
ଆଜ୍ଞା।
ନହେଲେ ଭଲ ଲାଗିବନି।
ନିଶ୍ଚିତ।
ଦିଅ। ବାଦ୍ୟକାର।
ନଦୀ ଖଣ୍ଡି ପରେ କିଏ କିଏ ଡାକୁଛ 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 ଡାକୁଛ? ଏ ନଦୀ ଖଣ୍ଡି ପରେ କିଏ ଛାଡୁଛ ଦାଣ୍ଡି କିଲୋ? ନଦୀ ଖଣ୍ଡି ପରେ କିଏ? ଖଣ୍ଡି ପରେ କିଏ? ଦେଖ ପବନ ମାରି ଆସେ ଘନ ଘନ ମାରି ଆସେ ଘନ ଘନ। ଦେଖ ପବନ ମାରି ଆସେ ଘନ ଘନ ମାରି ଆସେ ଘନ। ଆଉ ସେତୁଆ ପରେ ବୁଢା ଯାଉଛି ଜାରି କିଲୋ ନଦୀ ଖଣ୍ଡି ପରେ। ଆରେ ବାବୁ, ବୁଢା ଟିକେ ଆଇଁଷିଣିଆ ମଣିଷ, ଗାତ ଫାତ ଦେଖିଲେ ହାତ ପୁରେଇ ଦିଏ, କାଳେ ଚେଙ୍ଗ କାଠୁଆ ମିଳିବ। କିଲୋ ଘାସୁଆ ଜାଗାରେ ଗାତ ଦେଖି ପୁରାଏ ମୋ ହାତ, ଦେଖି ମାରିଦିଏ।
ଆଉ କହିବି ନୟନୁ ତୁମେ ମୋ ମୁଣ୍ଡି କିଲୋ ନଦୀ ଖଣ୍ଡି ପରା କି। ରେ ବାବୁ, ସାରଙ୍କ ନିର୍ଦ୍ଦେଶ, ଭଲ ସୁନ୍ଦର ଗାଁ ଓଡ଼ିଶୀ କୀର୍ତ୍ତନଠୁ ଆମେ ଦେଖୁଥିଲେ ସକାଳେ ଆସୁଅଛନ୍ତି।
ବାବା ନା ନାବିକ।
ଆଜ୍ଞା।
ଲୋକ ଦର୍ଶକ ନଥିଲେ।
ହଁ।
ଏବେ ମା ମାଉସୀ ମାନେ ବହୁତ ପୂର୍ଣ୍ଣାଙ୍ଗ ଅଛନ୍ତି।
ନିଶ୍ଚିତ ଆଜ୍ଞା।
ଦର୍ଶକମାନେ ବହୁତ ଅଛନ୍ତି। ଛାନ୍ଦ, ଚମ୍ପୁ, ତ୍ରିପଟା, ବୃନ୍ଦାବନୀ, ଆଠତାଳି, ଏକତାଳି, ପଞ୍ଚାଳି ଏଭଳିଆ ସ୍ୱରରେ ନାବିକ ଯେଉଁ ସ୍ୱରରେ ପ୍ରଶ୍ନ ଦେବେ, ସଖୀମାନେ ଚେଷ୍ଟା କରିବେ ସେ ସ୍ୱରରେ, ନହେଲେ ଯଦି ନ ଶିଖିଥିବେ ନାବିକ ସ୍ୱରରେ ଉତ୍ତର ଦେଲେ ବି ଚଳିବ। ହେଲା, ପରିଚୟ ଦିଅ।
ସାର୍, ମୁଁ ଯାଇନି ପରିଚୟ।
ଦିଅ।
ଟିକେ ଟିକେ। ଆରେ ବାବୁ, ଯେହେତୁ ସାର୍ କହିଥିଲେ ପରିଚୟ ଦିଅ ବୋଲି, ସିଧା ଗୋଟିଏ ପଦରେ ପରିଚୟ ତାଳ ପଡ଼ିବ ଟିକେ ଜମ୍ଭବାଡ଼ିଆ ତାଳ। ହଁ, କେମିତି?
କୋଉ ତାଳ?
ରେ ବାବୁ।
ତାଳ କଣ ପଡ଼ିବ?
ତାଳ ତ୍ରିପଟା, ରାଗ ହାରି।
ଆହାରି।
ହଁ? କିଏ ଲୋ କାହିଁକି
ରାଗ ପଡ଼ିବ, ରାଗ ପଡ଼ିବ।
ପକାଇଲ ଡାକ? ତୁଣ୍ଡ ତ ବାରିର ହୁଏ। ଆଉ କାହା ଘର ଝିଅ, କାହା ଘର ବୋହୂ? ଡାକୁଛ ମତେ ଇଏ କେଉଁ ଆଡୁ ଡାକୁଛ ଲୋ ତୁଣ୍ଡ ନ ପାରେ ବାରି, ତୁମେ କାହା ନାଗରୀ? କେଉଁ ଅଭିପ୍ରାୟ ଡାକୁଛ ଲୋ ଘାଟ କୂଳେ ନାଉରୀ?
ଆଲେ ବଳ। ହଁ ଗୋ ବୋଉ।
ଧୀବର ପୁଅ କହିଛି କାହା ଘରର ଝିଅ ଆଉ କାହା ଘରର ବୋହୂ, କେଉଁଆଡ଼େ ଯାଉଛ, କେଉଁ କାର୍ଯ୍ୟ ପାଇଁ ମତେ ଡାକୁଛ?
ହଁ ଲୋ ବୋଉ। ହଁ ଲୋ ବୋଉ।
ଆଲେ ବଳ, ତାକୁ ଠିକ ଭାବରେ ଆମେ ପରିଚୟ ଦେବା ନା।
ଲୋ। ନିଶ୍ଚୟ ଲୋ ବୋଉ।
ଘାଟର କୁଲେ ଡାକୁ
ଆଉ ଗୋପପୁରୁ ଆମେ ଆସିଛୁ ରେ,
ଉଭୟ କଳାକାରଙ୍କୁ କହି ରଖେ, ଆମର ଏଠି ଯୋଉ ବଦାନ୍ୟ ବ୍ୟକ୍ତି ଦି ଜଣ ଅଛନ୍ତି, ଆମର ଲୁହାମୁଣ୍ଡାର ଗ୍ରାମ ପଞ୍ଚାୟତ ସରପଞ୍ଚ ମହୋଦୟ ଆଠମଲ୍ଲିକ ବ୍ଲକର ନମ୍ବର 1 ହେଲା। ଏଠି ଆମର ଯୋଉ ବଦାନ୍ୟ ବ୍ୟକ୍ତି ଉଗ୍ରସେନ ବାବୁ ଅଛନ୍ତି, ଏମସିଏଲ ର ଓଡ଼ିଶାର ଜଣେ ସଂଗଠକ, ଓଡ଼ିଶାର ଜଣେ ପରୋପକାରୀ ବ୍ୟକ୍ତି, ଓଡ଼ିଶାର ଜଣେ ସମାଜସେବୀ, ସେଭଳି ବ୍ୟକ୍ତି, ତାଙ୍କୁ ଯଦି ଆପଣମାନେ କିଛି ପୁରସ୍କାର ନ ହାତେଇବେ, ମୋ ମନ ବେଶୀ ଦୁଃଖ ହେଲା। ହଉ, ସମୟ ଆପଣମାନଙ୍କ ପାଇଁ ଅଳ୍ପ ସମୟ, ମାତ୍ର ଆଉ 15 ମିନିଟ ସମୟ।
ଆଜ୍ଞା।
ତା ଭିତରେ ଅସୁବିଧା ଗୋଟିଏ ପଦ।
ଠିକ ଅଛି।
ଆଲବମ ପଢିବେନି।
ସାର୍, କିନ୍ତୁ
ଯାହା ତାଳମାନରେ ପଢିବେ, ଆପଣମାନେ ସେ ତାଳମାନରେ ଉତ୍ତର ଦେବାକୁ ଚେଷ୍ଟା କରିବେ।
ଠିକ ଅଛି। ନାଇଁ।
ଯଦି ନ ହେଇପାରିବ, ତାହେଲେ ଦଣ୍ଡ ଉତ୍ତର ଦେବେ। ଯେହେତୁ ନୂଆ ପିଲା, ଆନନ୍ଦବଜାର ନୂଆ ପିଲା, ମୁଁ ତମମାନଙ୍କୁ ବହୁତ ସହଯୋଗ ବି କରିବି।
ସାର୍ ଟିକେ
ନିହାତି ଆଜ୍ଞା।
ଯେହେତୁ ଆନନ୍ଦବଜାର ନୂଆ ପିଲା, ଆମର ସୋରଡ଼ା ତ ପୁରୁଣା ପିଲା।
ଆଜ୍ଞା।
ଆପଣଙ୍କ ନମ୍ବର ୱାନ୍ କଳାକାର କଣ ଯୋଉ ବୁଢା ନାବିକ ହିସାବରେ, ତେଣୁ ମୁଁ ଆପଣଙ୍କୁ ପଦେ ଦେଲେ ତାକୁ ଦି ପଦ ଦେବି।
ଠିକ ଅଛି, କିଛି ଅସୁବିଧା ନାହିଁ ଆଜ୍ଞା। ଯେହେତୁ ପ୍ରଥମେ ତାଳ ପର୍ଯ୍ୟାୟରେ ଯାଇଛି, କିନ୍ତୁ ଆମର ଯୁବକ ଗୋଷ୍ଠୀ କହିছে ଟିକେ ସମ୍ବଲପୁରୀ ଆଲବମ୍ ଟିକେ ହଉ।
ପଦେ ଆଲବମ ହଉ, ପଦେ ପ୍ରଶ୍ନ ହଉ।
ପଦେ ଠିକ ଅଛି।
ଠିକ ଅଛି, ମୁଁ ବି ଖୁସି, ଦର୍ଶକ ମାନେ ଖୁସି ହେଲେ ମୁଁ ଖୁସି।
ହଉ।
ଉଭୟ ସଖୀ ନାବିକ ଦର୍ଶକ ପାଖରେ ଅନେକ ପ୍ରାଇଜ ସେମାନେ ଦେବା ପାଇଁ ଉତ୍ସାହିତ, କିନ୍ତୁ ଉତ୍ସାହିତ ଆପଣମାନେ କଲେ ପ୍ରାଇଜଟା ପାଇବେ।
ହିଟଟା ହେଲେ ଠିକ ଘାଟ କୂଳକୁ ପହଞ୍ଚିବା।
ହଁ। ହଁ
ଆଜ୍ଞା,
ହେଁ,
ହଁ
ଏଇଟା ହବ ପ୍ରତ୍ୟେକ ଆଜ୍ଞା।
ହିଟ୍ ଦରକାର।
ପ୍ରତ୍ୟେକ ଜାଗାରେ ଯଦି ରୋକିଦେବେ କଳାକାରଟା, ଯେମିତିଆ କଳାକାର ହେଲେ ସେ ଡାଉନ ହେଇଯିବ।
ହ୍ୟାଲୋ।
ଆମେ
ଖାଲି ଓଡ଼ିଶୀ କଣ ସେ ସବୁ ପ୍ରକାର ଶ୍ରୀକୃଷ୍ଣ, ଖାଲି ଓଡ଼ିଶୀରେ ମହୁ ଲାଗିଛି କି?
ହଁ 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 ହଉ।
ନାହିଁ ନାହିଁ।
ଏଇଠି ହବ ଆଉ କଣ?
ହେଲେ ଝିଅ, ତାଳ ନିହାତି ଆବଶ୍ୟକ।
ଆଜ୍ଞା, ମୁଁ ଜାଣିଛି ସାର୍। ଆଜ୍ଞା, ନିହାତି।
ଆଲବମ ସହିତ ଆମେ ଉଭୟ ତାଳ ମିଳାଇ ଚାଲିବା।
ଆଜ୍ଞା, ଓଡ଼ିଶୀ ଗଲା।
ଆଲବମ।
ହେମତେ ନାଉରି ନାଉରି ମୁରି ମୁରି କିଏ ଡାକିଲା ଲୋ, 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 ଛଇଲା। ହେମତେ ଘାଟିଆ ଘାଟିଆ କିଏ ଡାକିଲା ଲୋ, ନବ ଛଇଲା। ହେମତେ ନାଉରି ନାଉରି କିଏ ଡାକିଲା ଲୋ, ନବ ଛଇଲା। ଘାଟିଆ ଘାଟିଆ କିଏ ଡାକିଲା ଲୋ, ନବ ଛଇଲା। ତୁମ୍ଭରା କଷୁଣି, ତୁମ୍ଭରା କଷୁଣି, ତୁମ୍ଭରା କଷୁଣି, ତୁମ୍ଭରା କଷୁଣି ଭରା ଉଠିଲା ଲୋ ନାଉରି ପିଲା। ଘାଟିଆ ଘାଟିଆ କିଏ ଡାକିଲା ଲୋ, ନବ ଛଇଲା। ପିନ୍ଧିଅଛ ନବରଙ୍ଗିଆ ଦିଶ କେଡ଼େ ଚକଚକିଆ, ଦିଶ କେଡ଼େ ଚକଚକିଆ। ପିନ୍ଧିଅଛ ନବରଙ୍ଗିଆ ଦିଶ କେଡ଼େ ଚକଚକିଆ, ଦିଶ କେଡ଼େ ଚକଚକିଆ। ତୁମ୍ଭରା କଷୁଣି, ତୁମ୍ଭରା କଷୁଣି, ତୁମ୍ଭରା କଷୁଣି ଭରା ଉଠିଲା ଲୋ, ନବ ଛଇଲା। ମତେ ନାଉରି ଘାଟିଆ କିଏ ଡାକିଲା ଲୋ, ଛଇଲା। ଆରେ ବାବୁ, ଯେହେତୁ ଘାଟ କୂଳରେ ପହଞ୍ଚନ୍ତି, ଛୋଟିଆ ଅସୁବିଧାରେ ଦବା। କିଲୋ ଶୁଣ ଗୋପ ଗଇ କହୁଅଛି ମୁହିଁ, ଘାଟ କୂଳେ ପହଞ୍ଚନ୍ତେ ଅକାଳ ବୃଷ୍ଟି ଯେ ମାଡ଼ି ଆସିଗଲା, ଦେଖିଲି ନୟନେ ଭଲେ କିଛି ନାହିଁ। କଡ଼ରେ ପହଞ୍ଚେ ମୁହିଁ କିଛି ନାହିଁ। ଆରେ ବାବୁ, ଛୋଟିଆ ଅସୁବିଧାଟା ଦେବା। ରାଧା ବି ମୋ ସାଥିରେ ନାଚୁଥିଲେ, ସେଇ କୋଶ୍ଚିନ୍ ହେଇଥିଲା। ଅସୁବିଧା କଣ କିରେ? ଘାଟ କୂଳେ ପୁଣି ପହଞ୍ଚନ୍ତେ ଦେଖେ ଡଙ୍ଗା ଲାଗିଛି ଦ୍ୱାରିକା, ଲଙ୍କାପୁରେ ଯାଇ କାତ ରହିଅଛି, ତିନି ମୁହାଣରେ ଶିକା ଦଉଡ଼ିଟା। ଏକତ୍ର କରିବ ଗୋଟା ଦଉଡ଼ିଟା। ଆଉ ଏକତ୍ର କରିଲେ ଡଙ୍ଗା ପରେ ମୋର ପାର ହୋଇଯିବ ତୁମେ, କିଛି ନାହିଁ ମୋର ପାଶେ ଏଠି ଦେଖ, ପାର ହୋଇବ କି ତୁମେ କେଉଁପରି? ଡଙ୍ଗାକୁ ପାଶ ମୋହରି ଆଣ କରି।
ପ୍ରଶ୍ନ ବୁଝିହେଲା?
ବୁଝିହେଲା।
କଥା ଟିକେ।
ମୁଁ ଯେତେବେଳେ ଘାଟ କୂଳରେ ପହଞ୍ଚିଲି, ଅକାଳ ବୃଷ୍ଟି ହେଇଛି।
ଦେଖିଲି ଡଙ୍ଗାଟା ଯାଇକି ଦ୍ୱାରିକାରେ ଲାଗିଛି, କାନ୍ତ ବାଡ଼ିଟା ଯାଇକି ଲଙ୍କାରେ ଲାଗିଛି, ଅଝାଲ ଦଉଡ଼ିଟା ତିନି ମୁହାଣରେ ଲାଗିଛି। ତିନିଟା ଯାକ ଏକାଠି ହେଲେ ମୁଁ ନେଇକିରି ଯିବି। ଏକାଠି ଟିକେ କର।
ଏମିତି ପାର ହବ।
ଆଜ୍ଞା, ନିହାତି।
ତା ପୂର୍ବରୁ ଆମ ଗହଳରେ ଅଛନ୍ତି ସନ୍ତୋଷ ବାବୁ, ସଞ୍ଜୟ ସାହୁ ମହୋଦୟ। ଆମର ଆନନ୍ଦବଜାର ସଖୀମାନଙ୍କ ଅଭିନୟରେ ମୁଗ୍ଧ ହୋଇ 200 ଟଙ୍କା ପୁରସ୍କୃତ କରିଛନ୍ତି। ଦୟାକରି ବନ୍ଧୁ ମାରନ୍ତୁ। ସେ ବନ୍ଧୁଙ୍କର ସର୍ବଶ୍ରେଣୀ କାଳେ ମଙ୍ଗଳ ହଉ। ମୋର ଆନନ୍ଦେ କବାର ହରି।
ମାଲ କେଞ୍ଚି ପକଉଛି।
କରି ସେ ମହାଦେବଙ୍କର ଚଲାପଥକୁ ସୁବିଧା କରନ୍ତୁ।